ଝିଅଙ୍କ ଇଜ୍ଜତ ସହିତ ଖେଳିଲେ ଆପଣଙ୍କ ଆତ୍ମା ଶାନ୍ତି ପାଇବ। କେତେ ଜଣ ନାରୀକୁ ଶଯ୍ୟା ସଙ୍ଗିନୀ କଲେ ଆପଣ ପୂର୍ଣ୍ଣତା ପାଇବେ, ଆଉ କେତେ ଜଣ ନାରୀଙ୍କର ଇଜ୍ଜତ ନେଲେ ଆପଣଙ୍କ ପୁରୁଷ ପଣିଆଟା ସାର୍ଥକ ପାଇବ।
ଏ ସାରିଆ, ସାଧାରଣ ଗୋଟେ ଚାକରାଣୀ I A ବଙ୍ଗଳା ଭିତରକୁ ଆସିବାକୁ ସାହସ କେମିତି କଲୁ?
ଆପଣଙ୍କର ଏ କଦାକାର ଚେହେରାଟା ପଦାରେ ପକାଇ ଦେବାକୁ ବାବୁ।
କଣ ହେଇଛି ସାରିଆ? କଣ ହେଇଛି?
ବାବୁ, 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 ଆମ ଘରକୁ ଯାଇ ସନିଆ ଭଉଣୀ ଋତୁର ଜୀବନଟାକୁ ବର୍ବାଦ କରିଦେଇଛନ୍ତି।
ଏସବୁ କଣ ସତ?
ଏଇ ଋତୁ, କୁହ, ସାରିଆ ଯାହା କହିଲେ ଏସବୁ କଥା କଣ ସତ? ହଁ, ସତ।
ମିଛ।
ମିଛ ନୁହଁ, ଏ କଥା ସତ। ଏ କଥା ସତ ବାବୁ ଆଣି, ଏ କଥା ସତ। ଏଇ ଋତୁଟା ଘର ପୋଡ଼ିଗଲା ପରେ ତା ଭାଇ ଭାଉଜ ମରିଗଲେ, ଆମରିମାନଙ୍କ ପାଖରେ ଆଶ୍ରୟ ନେଇଛି ବାବୁଆଣୀ। ଆଜି ଯାଏ କେବେ ଗୋଟେ ଦିନ ଶାନ୍ତିରେ ବଞ୍ଚିନି। ଏଇ ବିସ୍ମୟ ବାବୁଙ୍କର ଗୋଟିଏ ପଦକ୍ଷେପ ଥିଲା ଏଇ ହତଭାଗିନୀର ଶେଷ ସୁଖ, ଶେଷ ସ୍ୱପ୍ନ। ହେଲେ ସେତିକି ବି ମଉଳି ଯାଇଛି ବାବୁଆଣୀ। ଆଜି ବାବୁ ଆମକୁ କେତେ କାମ ବରାଦ କରିଦେଲେ। କାମ ସାରି ଘରକୁ ଫେରିଲା ପରେ ଆମେ ଯାହା ଦେଖିଲୁ, ଆମ ପାଦ ତଳୁ ମାଟି ଖସିଗଲା ବାବୁଆଣୀ। ବାବୁ ଋତୁକୁ ଘରେ ଏକୁଟିଆ ପାଇଁ ତା ଇଜ୍ଜତ ନେଇ ଯାଇଛନ୍ତି।